କୁଣ୍ଡି ସେବା ସମବାୟ ସମିତି ଅଧୀନରେ ଥିବା କୁଣ୍ଡି, ସାହାପୁର, ମଧୁପୁର, କୁହୁଣ୍ଡା, ମୂଳ ବସନ୍ତ ପଞ୍ଚାୟତର ଚାଷୀମାନଙ୍କ ପାଇଁ ଆଜି କୁହୁଣ୍ଡାଠାରେ ଏକ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। କୁଣ୍ଡି ସେବା ସମବାୟ ସମିତିର ସଭାପତି ଅଖିଳେଶ ପଦ ମହାନ୍ତି ଏହି ମଣ୍ଡିକୁ ଉଦ୍ଘାଟନ କରିଥିଲେ। ଚାଷୀମାନେ କିପରି ସୁବିଧାରେ ମଣ୍ଡିରେ ଧାନ ବିକ୍ରି କରିପାରିବେ ଓ କୌଣସି ଚାଷୀ ଯେପରି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ସମିତି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ଶ୍ରୀ ମହାନ୍ତି କହିଛନ୍ତି। ପ୍ରତି ସପ୍ତାହରେ 3 ଦିନ ମଣ୍ଡି ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି ବୋଲି ମିଲରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମବାୟ ସମିତିର ପୂର୍ବତନ ସଭାପତି ରାଧାନାଥ ରାଉତ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସମିତିର ଡାଇରେକ୍ଟର ତଥା ପୂର୍ବତନ ସମିତି ସଭ୍ୟ ନିହାର ରଞ୍ଜନ ପଣ୍ଡା, ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ ତଥା ସମବାୟ ସମିତିର ଡାଇରେକ୍ଟର ହେମନ୍ତ ପ୍ରଧାନ, ଅଗ୍ରଣୀ ଚାଷୀ ଜୟଦେବ ମୁଦଲି, ରାମଚନ୍ଦ୍ର ସାହୁ, ଶଶିଭୂଷଣ ମହାନ୍ତି ପ୍ରମୁଖ ଯୋଗଦେଇ ଏଠାରୁ ସମସ୍ତ ଚାଷୀଙ୍କ ଧାନ କିପରି ଉଠାଣ ହୋଇପାରିବ ସେ ନେଇ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମିତିର ଡାଇରେକ୍ଟର ରବୀନ୍ଦ୍ର ପୃଷ୍ଟି, ଡାଇରେକ୍ଟର ବାବୁଲି ଜେନା, ପରମାନନ୍ଦ ମହାନ୍ତି, ରମାକାନ୍ତ ପଣ୍ଡା, ଜୟଦେବ ମହାନ୍ତି, ପୁଷ୍ପଲତା ପରିଡ଼ା, ଉଦୟନାଥ ଲେଙ୍କା, ଶେଖ ଅଫସର ତୁଲା ପ୍ରମୁଖ ଉପସ୍ଥିତ ଥିଲେ। ସମବାୟ ସମିତିର ସମ୍ପାଦକ ଦେବାଶିଷ ପଣ୍ଡା, ଜୟଲକ୍ଷ୍ମୀ ମିଲର ପକ୍ଷରୁ ଅକ୍ଷୟ ପରିଡ଼ା, ଆର୍ଏମ୍ସ ପକ୍ଷରୁ ସଦେବ ରାଉତ, ସମବାୟ ସମିତି କର୍ମଚାରୀ ଶ୍ୟାମସୁନ୍ଦର ବରାଳ ପ୍ରମୁଖ ମଣ୍ଡି ପରିଚାଳନାରେ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ମାହାଙ୍ଗାରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.
Hockey ବିଶ୍ୱକପ୍ 2023 ମହୋତ୍ସବ, ସାମିଲ ହେବେ ବିଶ୍ୱର ବଡ଼ ବଡ଼ ତାରକା। 11 ଜାନୁଆରୀ 2023ରେ କଟକ ବାରବାଟୀ ଷ୍ଟାଡିୟମ ହେବ ଉତ୍ସବ ମୁଖର। ସନ୍ଧ୍ୟା 6ଟା ପରେ ଓଡ଼ିଆ ଚ୍ୟାନେଲରେ ଦେଖନ୍ତୁ ଏହାର ସିଧା ପ୍ରସାରଣ।